ମୃତ୍ୟୁକୁ ଆଜିକି 12 ଦିନ ହୋଇଗଲା। ଜିଆରପି ପୋଲିସ କେତେ ବାଟ ତଦନ୍ତ କରିଛି, ଆକୁ ନେଇକରି ସାଧାରଣ ଲୋକମାନେ ଚର୍ଚ୍ଚା ଜୋର ଧରିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି ଯେ ପୁରୁଷୋତ୍ତମ ଟ୍ରେନରେ ଆକ୍ସିଡେଣ୍ଟ ହେଇଛି କିମ୍ବା ଅଲଗା କୌଣସି ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ କ୍ଲିୟର ହେଇପାରିଲାନି। ଯେତେବେଳେ ଜିଆରପି କହୁଛନ୍ତି ଯେ ପୁରୁଷୋତ୍ତମ ଟ୍ରେନ୍ ଧକ୍କା ଦେଇଛି, କିନ୍ତୁ ସେତେବେଳେ ଠିକ୍ କହୁଛନ୍ତି ଡ୍ରାଇଭର ଯେ ନାହିଁ, ଧକ୍କା ଦିଆଯାଇନି, ମୋ ପୁରୁଷୋତ୍ତମ ଟ୍ରେନ୍ ଧକ୍କା ଦିଆଯାଇନି କିମ୍ବା ମୋ ଆଗରୁ ସେଭଳିଆ କିଛି ଦୁର୍ଘଟଣା ହୋଇନାହିଁ। ଯଦି ମୋ ଆଗରୁ ଦୁର୍ଘଟଣା ହେଇଥାନ୍ତା କିମ୍ବା ପୁରୁଷୋତ୍ତମ ଟ୍ରେନ୍ ଧକ୍କା ଦେଇଥାନ୍ତା, ତାହେଲେ ମୁଁ ନେକ୍ସଟ ଷ୍ଟେସନରେ ଆକୁ ଜଣାଇଥାନ୍ତି। କିନ୍ତୁ ଏଭଳିଆ ବୟାନ ସବୁବେଳେ ପାଇଁ ଜିଆରପି ପାଖରୁ ଆସୁଥିବା ସନ୍ଦେହ ଘରକୁ ଜିଆରପି ପୋଲିସ ଆସୁଛି। ଯିବା ପୁଣି ସେଇ ଜିଆରପି ପୋଲିସ ଏବଂ ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ ଉପରେ ମନ୍ତବ୍ୟ ଦେବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଶିବାଶିଷ ଷଡ଼ଙ୍ଗୀ। ଯିବା ସିଧାସଳଖ। ଶିବାଶିଷ ବାବୁ, କ'ଣ ରହିଛି ଯେଉଁ ଜିଆରପି ମତ ବଦଳାଉଛନ୍ତି ସବୁବେଳେ ବାର ବାର ପାଇଁ?
ଦେଖନ୍ତୁ, ଜିଆରପି ପୋଲିସ ବର୍ତ୍ତମାନ ଗୋଟେ ମାନେ ସିଏ ବି ପୁରା ଅଭିନୟରେ ବ୍ୟସ୍ତ। ଯେମିତି ଆଦିତ୍ୟଙ୍କ ସ୍ତ୍ରୀ ଯେଉଁଭଳି ବାରମ୍ବାର ବୟାନ ଚେଞ୍ଜ କରୁଥିଲେ, ଜିଆରପି ପୋଲିସ ଟୋଟାଲ ବୟାନ ଦେଉନାହାନ୍ତି। ଯେଉଁ ବୟାନଟି ବି ଟିକେ ଟିକେ ଦେଉଛନ୍ତି, ସିଏ ବି ପୁରା ମାନେ ମାପି ଚୁପିକିରି ଏବଂ ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଦୋଷୀଙ୍କୁ ସହାୟତା କରିବ। ଆପଣ ଦେଖିବେ, ପ୍ରଥମ ଦିନ ଜିଆରପି ପୋଲିସ କହିଲେ ଯେ ଦୁଇ ଜଣ ମାନେ ଜିଆରପି ପୋଲିସଙ୍କ ସାମ୍ନାରେ ସେ ଦୁଇ ଜଣ ମହିଳା କିଏ କହିଲେ ଯେ ଆମେ ଦେଖିଛୁ ଆଦିତ୍ୟ ବସିଥିଲେ ଏବଂ ଜଣେ ବି ସେଠି କହିଲେ ଯେ ଆମେ ସେ ଡେଉଁଥିବାର ବି ଆମେ ଦେଖିଛୁ। ମାନେ ସେ ଯେଉଁ ପ୍ରଥମ ପେପରରେ ଗୋଟେ ଗଣମାଧ୍ୟମର ଖବରକାଗଜରେ ବାହାରିଥିଲା। ତ ସେ ଜିନିଷକୁ ଲକ୍ଷ୍ୟ କଲେ, ସେ ସମୟରେ ନେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଫୁଟେଜ ଆସିଲା, ସେ 7ଟା 48 49 ବୋଲି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମରେ ଆଲୋଚନା ହେଲା ଏବଂ ସେ ଘଟଣା କୁଆଡ଼େ ଗଲା ସେ କଥା ବି କେହି ଜାଣିପାରିଲେ ନାହିଁ। ତ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସେ କହୁଛନ୍ତି ଯେଉଁ 7ଟା 48 ନେଇ କହିଛନ୍ତି ଏବଂ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସର ସ୍ପେଶାଲି ଭାବରେ ସେ ନାଁଟି ଯେଉଁ ଉଠୁଥିଲା, ବର୍ତ୍ତମାନ ସେ ଡ୍ରାଇଭର ବି ମାନେ ଲୋକ ପାଇଲଟ ବି ସେ ବି ମନା କରିସାରିଲେଣି ଯେ ମୋ ସାମ୍ନାକୁ ସେମିତି କିଛି ଘଟଣା ଆସିନାହିଁ। ତେଣୁ ଏଠି ତଦନ୍ତ କରୁଛନ୍ତି କି ଦୋଷୀକି ଖସେଇବା ପାଇଁ ଅନ୍ୟ ଉପରେ ଦୋଷକୁ ଲଦି ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ସନ୍ଦେହ। କାହିଁକି ଆପଣ ଦେଖନ୍ତୁ, ଯଦି ସେଠି ସେ ସମୟରେ କୌଣସି ବି ଡେଡ୍ ବଡି ପଡ଼ିଥାନ୍ତା ବା କୌଣସି ଆକ୍ସିଡେଣ୍ଟ ହେଇଥାନ୍ତା, ନିଶ୍ଚିତ ଭାବରେ ଡ୍ରାଇଭର ଜଣକ କହିଥାନ୍ତେ, ଜଣେଇଥାନ୍ତେ ପରବର୍ତ୍ତୀ ଷ୍ଟେସନରେ କି ସେ ଷ୍ଟେସନରେ ଜଣେଇ ପାରିଥାନ୍ତେ। ଯେ ବି ଡ୍ରାଇଭର ନିଜେ କହୁଛନ୍ତି ଯେ 70 80 ସ୍ପିଡ଼ରେ ଗାଡ଼ି ଥିଲା ବୋଲି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ଗାଡ଼ିରେ ବାଜି ନାହିଁ। ବର୍ତ୍ତମାନ ଆଉ ଗୋଟେ ସନ୍ଦେହ ଘରକୁ ଜିଆରପି ପୋଲିସ ଆସୁଛି ଏଇଥିପାଇଁ ଯେ ଆପଣ ଦେଖିବେ ଯେ ଜିଆରପି ପୋଲିସର ପ୍ରଥମରୁ ତ ସେ ମାନେ ଅପରାଧୀଙ୍କ ସପକ୍ଷରେ ଥିଲେ, ଯେ ସେ ନିଜେ ବି କହିଦେଇଥିଲେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ, ଯେ ଜିଆରପିର ଅଛନ୍ତି ଅଶୋକ ବିଶ୍ୱାଳ ଯେ ଏସ୍ପି, ସେ ସ୍ପଷ୍ଟ କହିଥିଲେ ଯେ ଏଇଟା ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା ଜଣାପଡ଼ୁଛି ଏବଂ 8ଟାରୁ 9ଟା ମଧ୍ୟରେ ମୃତ୍ୟୁ ହେଇଛି। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୋଷ୍ଟମର୍ଟମର ରିପୋର୍ଟ ଆସିଲା ଏବଂ କ୍ୟୁରି ରିପୋର୍ଟ ଆସିଲା, ସେତେବେଳେ ସେ ସ୍ପଷ୍ଟ କଲେ ଯେ ମୁଣ୍ଡରେ ଶକ୍ତ ଆଘାତ ହେଇଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଘଟଣା ବି ଗଣମାଧ୍ୟମକୁ ଆସିଲା ଯେ ପଞ୍ଜରାରେ ମାଡ଼ ହେଇଛି। ପଞ୍ଜରା ମାଡ଼ଟା ସାଙ୍ଗେ ସାଙ୍ଗେ ହେଲାନି, ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଲା। ପଞ୍ଜରା ମାଡ଼ ହେଇଥିଲା କି ତାକୁ କରାଗଲା, ତା ବି ସନ୍ଦେହ। ଦ୍ୱିତୀୟ କଥା ହେଉଛି, ସେ ଗୋଟେ ବଡ଼ ଚତୁରତାର ସହିତ ଏ ଜିନିଷକୁ ମାନେ ବାହାରକୁ ଦେଲେ ଗଣମାଧ୍ୟମ ସାମ୍ନାକୁ ଯେ ପୋଷ୍ଟମର୍ଟମ ରିପୋର୍ଟରେ ଆଘାତ, ମୁଣ୍ଡ ଆଘାତର ରିପୋର୍ଟ ଆସିଛି। କିନ୍ତୁ ସେଇଠି ସେ ଗୋଟେ ଜିନିଷ ସ୍ପଷ୍ଟ କଲେନି ଯେ କେଉଁ ସମୟରେ ଆସିଛି, ଯେ ଆକ୍ସିଡେଣ୍ଟ ହଉ ବା ତାଙ୍କର ଯେଉଁ ମୃତ୍ୟୁଟା ହେଇଛି ସେ କେଉଁ ସମୟ ପର୍ଯ୍ୟନ୍ତ ଜିଆରପି ପୋଲିସ ସ୍ପଷ୍ଟ କଲେନି। ଯେଉଁ ସମୟକୁ ନେଇକି ପ୍ରୋବ୍ଲେମଟି ସୃଷ୍ଟି ହେଉଛି, ଯେଉଁ ଆମର ସନ୍ଦେହ ସୃଷ୍ଟି ହେଉଛି, ଏଠି ଦେଖନ୍ତୁ, ଜିଆରପି ପୋଲିସ ସେ ସମୟଟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତାମାନେ ସେ ଭାବିଥିଲେ କାଳେ ଯେ ପୁରୁଷୋତ୍ତମ ଏକ୍ସପ୍ରେସ କହିଦେବ କି ଯେ ଆକ୍ସିଡେଣ୍ଟଟା ହେଇଛି ବୋଲି, ତ ଖସି ଯାଇଥାନ୍ତେ ସେ। ତ ବର୍ତ୍ତମାନ ସେ ମନା କଲେଣି। ତେଣୁ ଏବେ ଆଉ ଚିନ୍ତା କରିବେ ଯେ ଆଉ କେଉଁ ଷ୍ଟେସନର ମାନେ ଆଉ କେଉଁ ଗାଡ଼ିର ଆପଣଙ୍କର ଅଛି ପାଇଲଟ ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବେ। ଏଠି ମୋତେ ଲାଗୁଛି ପାଇଲଟକୁ ବି କିଣିବା ପ୍ରକ୍ରିୟାରେ ମାନେ ଚକ୍ରାନ୍ତରେ ଅଛନ୍ତି, ମୋତେ ଯାହା ମାନେ ଅନୁମାନ ହେଉଛି, ତ ସ୍ପଷ୍ଟ ନୁହଁ। ଦ୍ୱିତୀୟ କଥା ହେଉଛି, ଆପଣ ଦେଖିବେ ଗୋଟେ ଆ ଭିତରେ ରହୁଛି ସମୟର ଗୋଟେ ଲୁଚକାଳି ଖେଳୁଛନ୍ତି ସମସ୍ତେ।
ଏମିତି ସମୟ ଗଡ଼େଇ ଗଡ଼ିକା ଚାଲିଛନ୍ତି ଜିଆରପି, ଆର ତଦନ୍ତକୁ ଅଲଗା ବାଟକୁ ନେବା ପାଇଁ ଚେଷ୍ଟା କରୁନାହାନ୍ତି ତ?
ନାଇଁ, ଶୁଣନ୍ତୁ, ଏ ସେଇଥିପାଇଁ ହିଁ ବର୍ତ୍ତମାନ ମୁଁ ଭାବୁଛି ବୋଧେ ଏମାନେ କ'ଣ ଗୋଟେ ଆଉ ଗୋଟେ ଚକ୍ରାନ୍ତ ଭିତରେ, ଯେତିକି ମାନେ ଦୋଷୀକୁ ଧରିବା ପାଇଁ ବ୍ୟସ୍ତ ନୁହନ୍ତି, ଏମାନେ ତାଠାରୁ ବଡ଼ ବ୍ୟସ୍ତ ହେଉଛନ୍ତି ଦୋଷୀକୁ ଖସେଇବା ପାଇଁ। କାହିଁକିନା ଦେଖନ୍ତୁ, ଆଜିକି 12 ଦିନ ହେଇଗଲା, ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଲା ନାହିଁ ଯେ ଏଇଟା ହତ୍ୟା କି ଆତ୍ମହତ୍ୟା। ବର୍ତ୍ତମାନ ଜିଆରପି ପୋଲିସ କେଉଁ ହିସାବରେ ତଦନ୍ତ କରୁଛି, ଆତ୍ମହତ୍ୟାର ତଦନ୍ତ କରୁଛି ନା ହତ୍ୟାର ତଦନ୍ତ କରୁଛି? ତ ଏଇ ଯେଉଁ ମାନେ ଗୋଟେ ଗୋଲକ ଧନ୍ଦା ଭିତରେ ଜିନିଷ ଫସିକି ରହିଛି, ଏଇଟା ସ୍ପଷ୍ଟ କେବେ କରିବ, ଆମେ ତାକୁ ବି ଅପେକ୍ଷା କରୁଛୁ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଏଠି ସ୍ପଷ୍ଟ ହେଉଛି ସମୟର ମାନେ ଯେଉଁ ସମୟଟାକୁ କେହି ସ୍ପଷ୍ଟ କରୁନାହାନ୍ତି।
ଜିଆରପି ପୋଲିସ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟର ସମୟ ସ୍ପଷ୍ଟ କଲେ ନାହିଁ। ସେ ଜିନିଷ ସିଏ ଗୋଟେ ରହିଲା। ଦ୍ୱିତୀୟ, ବିଦ୍ୟାଶ୍ରୀ ତାଙ୍କର ସମୟ ସ୍ପଷ୍ଟ ସେ କରୁନାହାନ୍ତି, କେଉଁ ସମୟରେ ସେ ଘରକୁ ଆଇଲେ। ବାରମ୍ବାର ବୟାନ ଚେଞ୍ଜ କରୁଛନ୍ତି, କେତେବେଳେ 6ଟା 20, କେତେବେଳେ 7ଟା, କେତେବେଳେ 8ଟା। ତ ଆଉ ଗୋଟେ କଥା ଦେଖିବେ, ସେଠି ଯେଉଁ ଶିବାନୀ ଦିଦିଙ୍କୁ ଫୋନ୍ କରିଛନ୍ତି, ସିଏ ବି ସେଠି କହୁଛନ୍ତି ମୁଁ ମୂର୍ଖ ଲୋକ, ମୁଁ ସମୟ ଜାଣିନି କେତେବେଳେ ସେ ଫୋନ୍ କରିଥିଲେ, କ'ଣ ଗୋଟେ, ହଁ ମୁଁ କଥା ହେଇଛି। ଏବଂ ସେଠି ନିଜେ କହୁଛନ୍ତି ବିଦ୍ୟାଶ୍ରୀ ଯେ ସେ ନଥିଲେ ବୋଲି। ତେଣୁ ଆ ଭିତରେ ଏ ଯେଉଁ ସମୟର ଯେଉଁ ମାନେ ସ୍ପଷ୍ଟତା, ଏ ସମୟ ସ୍ପଷ୍ଟତା ଯେ ପର୍ଯ୍ୟନ୍ତ ଆସୁନାହିଁ, ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସେ ତା ଭିତରେ ଗୋଟେ କୌଣସି ନା କୌଣସି ଚକ୍ରାନ୍ତ କରୁଛନ୍ତି ଆକୁ ଗୋଟେ ଆତ୍ମହତ୍ୟାର ରୂପ ଦେଇ ଖସେଇ ଦେବା ପାଇଁ।
ଆପଣ ଦେଖୁଥିବେ, ଦିନ ତମାମ ଚର୍ଚ୍ଚାର ବିଷୟ ହେଉଛି, ଜନସାଧାରଣ ସମସ୍ତେ ଚର୍ଚ୍ଚା କରୁଛନ୍ତି ଆଦିତ୍ୟ ଦାସର ମୃତ୍ୟୁର ଅସଲ ଚେହେରା ପଦାକୁ ଆସୁ। କିନ୍ତୁ ଏଠି ଦୁଃଖର ବିଷୟ କଥା ସମସ୍ତେ କହୁଛନ୍ତି, କୌଣସି ରାଜ ନେତା ଏବଂ କୌଣସି ଦଳୀୟ ନେତା ଏବଂ ଆକୁ କାହିଁକି ପ୍ରତିବାଦ କରୁନାହାନ୍ତି? ଜଣେ ମାନବ ପ୍ରେମୀ ଯିଏ ଥିଲେ, ମାନେ ସାରା ଓଡ଼ିଶାରେ ପରିଚୟ ହେଇଥିଲେ ଏବଂ ଦୁଃଖ ସୁଖର ସାଥୀ ହେଉଥିଲେ, ସେ ଜଣେ ସମସ୍ତଙ୍କ ସାଙ୍ଗରେ ଭାବ ସମ୍ପର୍କ ରଖିଥିଲେ। ଏମିତି ବିଜେପି ନୁହେଁ କି ବିଜେଡ଼ି ନୁହଁ, କଂଗ୍ରେସ ନୁହଁ, ସମସ୍ତଙ୍କ ସାଙ୍ଗରେ ରଖିଥିଲେ। ଏପର୍ଯ୍ୟନ୍ତ କୌଣସି ରାଜନେତା କାହିଁକି ଆ ଉପରେ ପ୍ରତିକ୍ରିୟା ଦେଉନାହାନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି?
ଦେଖନ୍ତୁ, ଗୋଟେ ବଡ଼ ବିଡ଼ମ୍ବନାର ପ୍ରଶ୍ନ ଆପଣ ପଚାରିଛନ୍ତି ଏବଂ ଏଇଟା ଗୋଟେ ବଡ଼ ଦୁଃଖର ବିଷୟ ଯେ ରାଜନେତାମାନେ କେହି ଆସୁନାହାନ୍ତି ସାମ୍ନାକୁ। ସେ କାହିଁକି ଆସୁନାହାନ୍ତି, କ'ଣ ପାଇଁ ଆସୁନାହାନ୍ତି, ସେଇଟା ସେ ରାଜନେତାମାନେ କହିପାରିବେ। କିନ୍ତୁ ଗୋଟେ ଜିନିଷ ହେଉଛି, ଏଇ ରାଜନେତାମାନେ ହିଁ ବ୍ୟବସ୍ଥାକୁ ବଞ୍ଚେଇକି ରଖିବା ପାଇଁ ସେମାନେ ଶପଥ ନିଅନ୍ତି, ସେମାନେ ଶାସକ ଦଳର ହୁଅନ୍ତୁ ବା ବିରୋଧୀ ଦଳର ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ତଦନ୍ତ ହେଉଛି ଆଉ ଯେଉଁଭଳି ଭାବରେ ତଦନ୍ତ ଚାଲିଛି ଏବଂ ଯେଉଁଭଳି ଭାବରେ ସ୍ପଷ୍ଟତା ଆସୁନାହିଁ, ୟା ଭିତରେ ନିଶ୍ଚିତ ଭାବରେ ଲୋକଙ୍କର ବ୍ୟବସ୍ଥା ଉପରେ ଆସ୍ଥା ତୁଟୁଛି। କାହିଁକିନା ଏତେ ଏତେ ସମୟ ନେଇକିରି ଏଭଳି ଘଟଣାକୁ ନେଇକିରି ଏଭଳି ଚର୍ଚ୍ଚା କେବେ ବି ମାନେ ଓଡ଼ିଶା ଭିତରେ ବୋଧେ ହେଇନଥିଲା, ଏଭଳି ଭାରତ ବର୍ଷରେ ବି ହେଇନାହିଁ ଯେ ଏଭଳି ଗୋଟେ ମୃତ୍ୟୁ ହେଇଛି, ତାକୁ ନେଇକି ଆଜି ପର୍ଯ୍ୟନ୍ତ ବି ସେ ଗଣମାଧ୍ୟମରେ ସବୁଆଡ଼େ ଚର୍ଚ୍ଚା ହେଉଛି, ସୋସିଆଲ ଗଣମାଧ୍ୟମ ହେଉ, ସମସ୍ତଙ୍କ ମନରେ ବି ଏ ପ୍ରଶ୍ନ। କାହିଁକିନା ଏ ପ୍ରଶ୍ନଟାକୁ ସେମାନେ ଜୀବିତ କରିକି ରଖୁଛନ୍ତି କିଏ ନା ରାଜନେତା ଏବଂ ଗଣମାଧ୍ୟମ ଏବଂ ଆଉ ସେ ଯେଉଁ ଅପରାଧୀ ଅଛନ୍ତି। କିନ୍ତୁ ସେଇଟା ଯେଉଁ ଗୋଟେ ଜିନିଷ ହେଉଛି, ଯେଉଁ ବ୍ୟବସ୍ଥାର ଜିନିଷ, ଯେଉଁ ବିରୋଧୀ ଦଳର କଥା ହଉ, ଶାସକ ଦଳର କଥା ହଉ, ଏମାନେ ଏଠି ଗୋଟେ ସ୍ପଷ୍ଟ ଭାବରେ ଯଦି ବି ସେମାନେ ମୁହଁ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି, ଯଦି ବି ଖୋଲନ୍ତି, ମୁଁ ଭାବୁଛି ସେ ଖୋଲିବେ, ନିଶ୍ଚିତ ଭାବରେ ଖୋଲିବେ, ଖୋଲିନାହାନ୍ତି ମାନେ ଖୋଲିବେ। କିନ୍ତୁ ଯଦି ମୁହଁ ନ ଖୋଲନ୍ତି, ଏଠି ଗୋଟେ ସ୍ପଷ୍ଟ ହେଇଯିବ ଯେ ଏ ରାଜ୍ୟରେ କୌଣସି ପ୍ରକାର ସ୍ୱାଧୀନତା କାହାରି ନାହିଁ, ଆଉ ସମାଜ ସେବା ବୋଲି ଗୋଟେ ଜିନିଷ ବି କିଛି ନାହିଁ, ଆଉ ଲୋକଙ୍କର ବ୍ୟବସ୍ଥା ଉପରୁ ପୁରା ଆସ୍ଥା ତୁଟିଯାଉ, ସମସ୍ତେ ରାଜନେତାମାନଙ୍କର ଗୋଲାମ ହୁଅନ୍ତୁ। ଏ ଜିନିଷଟା ଏଠି ସ୍ପଷ୍ଟ ଭାବରେ ଜଣାପଡ଼ିବ।